ଆଜି ପାଠ ପଢିବି, ମୁଁ ସ୍କୁଲ ଯିବି ରେ।
ଆରେ ହେ ହେ, ଆରେ ମୋ କଦଳୀ କାନ୍ଦି ନେଇଗଲା ରେ।
ଆରେ ହେ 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 ହେ, ଏ ଯୋଗଣୀ ଖିଆଟା ମରନ୍ତା କି?
ଆରେ ଏ ଏ, ମୋ କାକୁଡି ଖାଇଗଲା ରେ। ଆରେ ଏଇଟା ଏଡେ ଡିହ ଗାଲୁଆଟା।
ହୁର୍ରେ।
ଏଇ, ଟିକେ ମୋ ଉପରୁ କଣ କଦଳୀ ଖାଇ ଚୋପା ପକଉଛୁ?
ଏ ଏ ଏ ଅନନ୍ତା, ଏମିତି କଣ ଚାଟଶାଳୀରେ ମନ ଇଚ୍ଛା ପଶି ଯାଉଛୁ ଏଁ?
ଆ ସାରେ, ଆ ଦେଖିଲ କେମିତି କଦଳୀ ଖାଇକି ମୋ ଉପରକୁ ଚୋପା ପକଉଛି।
ହେ, କଣ ହେଲା ସେଥିରୁ? ସାରେ, ମୁଁ ବି ପାଠ ପଢିବି।
ଏ ପାଠ ପଢିବୁ? ବଢିଆ, ଆଉ ତତେ ଦଉଛି ରହ। ଆଗ କହ, କାହା ବାଡିରୁ ଏ କଦଳୀ କାନ୍ଦି ଚୋରେଇକି ଆଣିଛୁ ଏଁ?
ଇଲୋ ବୋଉ, ବୋଉଲୋ, ଆଲୋ ବୋଉଲୋ, ଆ କାଟୁଛି। ସାରେ, ମତେ ମାରନି, ନହେଲେ ବୋଉକୁ କହିଦେବି କହୁଛି।
ଏଁ, ଯାଉନୁ କହିବୁ।
ଏ ହେ ଅନନ୍ତା ଭାଇ, ତମକୁ ନିଧି ସାର୍ ଏମିତି ବାଡେଇଲେ?
ରହିତା ଦେଖେ। ଏ, ସାର୍, ସାପ ସାପ!
ଏ ଆରେ ଆରେ ଆରେ, କାମୁଡି ଦବ ରେ।
ଏ ହେ, ଚି ଚି, ସାରେ ଡରିକି ସାପକୁ ଲୁଙ୍ଗିରେ ମୁତି ଦେଲେ। ସାରେ, ଏଇଟା ପରା ନକଲି ସାପ।
କଣ ହେଲା? ତୁ ମତେ ନକଲି ସାପ ପକେଇ ଡରେଇ ଦେଲୁ? ଆଜି ତତେ ଛାଡିବିନି। ମୋ ତଡା କୁଆଡେ ଗଲା?
ଆଲା ଆଲା, ଥାଲେ ତଲା ଲେଇକି ଆଥଲେ ପଲେ ତାଲ ଲେ, ଭଗବାନ, ପଲେ ତାଲ ଲେ, ପଲେ ତାଲ।
ଆରେ ଧର ଧର ଧର, ମୋ ଚେନ୍ ନେଇଗଲେ ହେଇଠି।
କଣ ହେଲା? ନେଇଗଲେ? ଆରେ ଧର ରେ, ଧର ଧର ଧର, ମୋ ସ୍ତ୍ରୀର ଚେନ୍ ନେଇଗଲେ ରେ। ଆରେ ରେ, ଆମ ଚେନ୍ ଟା ଚୋର ନେଇଗଲା ରେ, ଧର ଧର ଧର।
ବ୍ୟସ୍ତ ହୁଅନ୍ତୁନି ସାର୍, ଅନନ୍ତା ଭାଇ ପରା ଅଛନ୍ତି। ଅନନ୍ତା ଭାଇ, କାମରେ ଲାଗିଯାଅ।
ହରି ବୋଲ।
ମାର ମାର, ସାରଙ୍କ ଚେନ୍ ଛିଡେଇବ ନାଇଁ? ମାର ଅନନ୍ତା ଭାଇ, ମୁହଁ ଫଟେଇ ଦିଅ ମାରିକି। ମାର ମାର, ସମସ୍ତେ ମାର। ଇଏ, ମାର, ଅନନ୍ତା ଭାଇଙ୍କ କାନ୍ଧରେ ବସାଅ ରେ।
ଏ, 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 ରୁହ ରୁହ, ମୁଁ ଅନନ୍ତା ନୁହଁ।
ଆ ତେମେ ଅନନ୍ତା ନୁହଁ, ଆଉ ପୁଣି କିଏ ବା? ଆ ତମ ପେଟ ବା ଅଣ୍ଟା ଭଳିଆ ଦେଖାଯାଉଛି।
ଆରେ ମୁଁ ହଉଛି ସବ୍ୟସାଚୀ। ଯଦି ତମେ ସତ ଅନନ୍ତାର କାହାଣୀ ଦେଖିବାକୁ ଚାହୁଁଛ, ତେବେ ଏଇ ରଜରେ ଆସୁଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା କାହାଣୀ ଉପରେ ଆଧାରିତ ସିନେମା ଅନନ୍ତା। ଦେଖିବାକୁ ଯେମିତି ହେଲେ ଯିବ, ଆଉ ସାଙ୍ଗରେ ବାପା, ମା, ଭାଇ, ଭଉଣୀ, ଅଜା, ଆଈ, କକେଇ, ଖୁଡି, ଦଦେଇ, ଦେଠେଇ, ଜେଜେବାପା, ଜେଜେମା, ଗାଁ ଲୋକ ସମସ୍ତଙ୍କୁ ନେଇକି ଯିବ।
ଅନ୍ତତଃ ଏଇଟା କପି ଫିଲ୍ମ ବୋଲି ତ କେହି କହିବେନି ନା? ଆ ମୁଁ ବା ଆଗ ଯିବି।
ଆରେ ହଁ ହଁ, ଆମେ ବି ସିନେମା ଦେଖିବାକୁ ଯିବୁ।
ତମେ ଜେଲ ଯିବ, କହିଲା କଣ ନା ସିନେମା ଦେଖି ଯିବୁ।
ତ ସାଙ୍ଗମାନେ, ଆପଣମାନେ ବି ଯେମିତି ହେଲେ ସିନେମା ଦେଖିବାକୁ ଯିବେ। ଆମ ଓଡ଼ିଶାର କାହାଣୀ ଏଇ ରଜରେ ଆସୁଛି ଆପଣଙ୍କ ନିକଟସ୍ଥ ସିନେମା ହଲରେ। ରହିଲି, ଜୟ ଜଗନ୍ନାଥ।
ଆଇଲା ଆଇଲା ଅନନ୍ତା।